ବାଜେ ଲୋକ ଆପଣ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ୟପ୍ରତାପ ବେହେରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି କି ମୁଁ ଆଜି ଗୋଟେ ପ୍ରାଙ୍କ କଲ୍ ଭିଡ଼ିଓ ସୁଟ୍ କରୁଛି। ତ ପ୍ରଥମେ ମୁଁ ମୋ ମାଆକୁ ଫୋନ୍ କରିଥିଲି, ମାନେ କଲ୍ରେ ଏମିତି ହିଁ କିଛି କଥା ହେଇଛି ଯେଉଁଟାକି ମୋତେ ଏପର୍ଯ୍ୟନ୍ତ ହସ ଲାଗୁଛି। ତ ସେଇଟା ମୁଁ ଭିଡ଼ିଓ କରିବା ଆଗରୁ ଯେହେତୁ କଲ୍ କରିଦେଇଥିଲି, I think ଫୋନ୍ରେ ଭିଡ଼ିଓ କରିଥିଲେ ହେଇଥାନ୍ତା, ବଟ୍ ଭିଡ଼ିଓ ହେଇପାରିନି। ତ ମୁଁ ଆପଣଙ୍କୁ ତା'ର ରେକର୍ଡ଼ିଂଟା ଶୁଣାଉଛି, ଆପଣମାନେ ଶୁଣନ୍ତୁ, କେମିତି ରିଆକ୍ସନ୍ କରିଦେବେ।
ହ୍ୟାଲୋ।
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 କିଏ କହୁଛନ୍ତି?
ଏଇଟା କୋଉଠିକି ଲାଗିଛି?
ହ୍ୟାଲୋ।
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 ଆଜ୍ଞା, ଲକ୍ଷ୍ମୀପ୍ରତାପ ବେହେରା ଘରୁ କହୁଥିଲେ?
ଆଜ୍ଞା।
ଆଜ୍ଞା, ସେ ଯେଉଁ ହଷ୍ଟେଲ ପକେଇଥିଲେ ଢେଙ୍କାନାଳ ଅଟୋନୋମସ୍ କଲେଜରେ।
ଆଜ୍ଞା।
ଆଜ୍ଞା, 10 ତାରିଖରୁ ପାଠପଢ଼ା ଆରମ୍ଭ ହେଇଯାଉଛି। ତ ସେ ହଷ୍ଟେଲ ପାଇଁ ଯେଉଁ ଆପ୍ଲାଏ କରିଥିଲେ ତାଙ୍କର ଆସିଯାଇଛି। ତାଙ୍କୁ ଫୋନ୍ କରୁଥିଲୁ ଯେ ତାଙ୍କ ଫୋନ୍ଟା ଲାଗୁନି।
ହଁ, ଆଚ୍ଛା, ହଉ। ହଉ, ମୁଁ କହିଦେବି।
ଆପଣ କେବେ ଆସିବେ?
ଆଉ ମୁଁ ପୁଅ ସାଙ୍ଗେ କଥା ହେଇକି ଏଇ ନମ୍ବରରୁ କଲ୍ କରିବି ଆଉ।
ଠିକ୍ ଅଛି, ଟିକେ ଜଲ୍ଦି ଜଣାନ୍ତୁ, ଆମେ ସେଇ ଅନୁସାରେ ସିଟ୍ ରଖିବୁ, ନହେଲେ ଅନ୍ୟ ପିଲାମାନେ ଅଛନ୍ତି ସେମାନଙ୍କୁ ଆମେ ଦେଇଦେବୁ।
ଆଚ୍ଛା, ହଉ।
ଆଜ୍ଞା।
ହଁ, ମୁଁ ଏଇ ନମ୍ବରରେ କଲ୍ କରିବି।
ଠିକ୍ ଅଛି। ଆଜ୍ଞା, କୁହନ୍ତୁ, ଆପଣ କ'ଣ କହିଲେ?
ମ୍ୟାଡ଼ାମ୍, ସେ ପୁଅ ନାହିଁ, ଟିକେ ବାହାରକୁ ଯାଇଛି, ଆସୁ, ମୁଁ ତା ସାଙ୍ଗେ କଥା ହେଇକି, ତା ବାପାଙ୍କ ସାଙ୍ଗେ କଥା ହେଇକି ଜଣେଇବି।
କେତେ ଟାଇମ୍ ଲାଗିବ?
ଆଉ ସନ୍ଧ୍ୟା ସୁଦ୍ଧା ଜଣେଇବି।
ସନ୍ଧ୍ୟା ଭିତରେ କ'ଣ ଏଇଟା ଆପଣଙ୍କୁ ଖେଳ ଘର ଲାଗିଛି ନା କ'ଣ?
ଆପଣ ଗାର୍ଡ଼ିଆନ୍ ତ ନାହାନ୍ତି, ଆଉ ମୁଁ କ'ଣ କହିବି କି? ତାର ବାପା ହେଉଛି ନାହାନ୍ତି, ବାହାରକୁ ଟିକେ ଯାଇଛନ୍ତି।
କି ଆପଣ କ'ଣ ତାଙ୍କର ଗାର୍ଡ଼ିଆନ୍ ନୁହନ୍ତି କି?
ଫୋନ୍ଟା ବି ଲାଗୁନି। କି ଆମ ଉପରେ ତ ଗାର୍ଡ଼ିଆନ୍ ଅଛନ୍ତି ନା ନାଇଁ?
ନିହାତି ଗୋଟେ ବାଜେ ଲୋକ ଆପଣ।
କ'ଣ କହିଲେ?
ନିହାତି ବାଜେ ଲୋକ ଆପଣ।
ଯେତେବେଳେ କଲ୍ ରଖିସାରିଲି, ମୋ ମା ଜାଣିଦେଲା କି ମୁଁ ହିଁ କଲ୍ କରିଥିଲି, କାହିଁକିନା ତାକୁ ଭଏସ୍ ଜଣା ପଡ଼ିଗଲା। ଆଉ ଯେହେତୁ କି ମୁଁ କହିଲି ବାଜେ ଲୋକ, ବାଜେ ଲୋକ କେଉଁଠିକାର, ସେ ଜାଣିଦେଲା କି ଅଟୋମେଟିକଲି ଜଣେ ଏମିତି ସଡ଼ନଲି ଜଣଙ୍କୁ ଫୋନ୍ କରିକି କେଉଁ ଗାର୍ଡ଼ିଆନ୍ ବି ଗାର୍ଡ଼ିଆନ୍କୁ ଫୋନ୍ କରିକି ଏମିତି କେହି କହିବେନି। ଆଣ୍ଡ ମୁଁ ତା ପାଖରୁ ପୁଣି ଯେତେବେଳେ ପଳାଇ ଆସିଲି, ସେ ଜାଣିଦେଲା କି ମୋ ମୁହଁ ଦେଖିକି, କାହିଁକିନା ମୁଁ ସେତେବେଳେ ହସୁଥିଲି, କାହିଁକିନା ମୁଁ ଗୋଟେ କଥା କେବେ ବି ଲୁଚେଇକି ରଖିପାରିବିନି, କାହା ପାଖରେ ସିକ୍ରେଟଲି ରଖିପାରେନି। ତ ସେ ଜାଣିଦେଲା କି ନାଇଁ, ମୁଁ ହିଁ ଫୋନ୍ କରିଥିଲି। ତା ପାଖରେ ମିଛଟା ଧରା ପଡ଼ିଲା। ତ ଏବେ ମୁଁ ଭାବୁଛି ଆଉ କାହାକୁ ଫୋନ୍ କରିବି, କାହାକୁ ଫୋନ୍ କରିବି, ଦେଖା ହେବା। ଚାଲନ୍ତୁ, କାହାକୁ ଗୋଟେ ଫୋନ୍ କରିଦେବା। ଆଉ